ସବୁ କାମ ସରିଗଲାଣି। କାହାକୁ ଦିଆହବ? ତାଙ୍କୁ ଦିଆହେଇଛି ତାଙ୍କ ଘରେ ଥାଳଟେ। ଦେଖିବା କୋଉଥିରେ ପଣସ କାଟୁଛନ୍ତି। ବୋଉ, ସେ ଚାହୁଁନ
ତୋର ଭିଡ଼ିଓ ରେକର୍ଡିଂ ହଉଛି। ଘର ବାହାଘର ଅଛି।
ବାପା ଏପଟେ ଆସୁଥିଲେ, ମୁଁ ଏପଟେ ଯାଉଥିଲି।
ଏତେ ଏତେ କନା ମାନେ ସର୍ଟରେ କଥା ନ ଏପଟେ ଯାଉଥିଲି, ସେପଟେ ଯାଉଥିଲି ନା, ଆସ ନା ଯାଅ।
ଆମର ଚାଲିଛି ପଣସ ଭଜା, ପଣସ ଆଳୁ ଭଜା, ତାପରେ ତରକାରୀ ହେବ ନା କ'ଣ? ଗୁଗୁ, ଗୁଗୁ ଖାଇବୁ ନା ଆଜି? ନାଇଁ ଗୁଗୁନ, ତୁ ଖାଇବୁନି ତ ପଣସ? ଏତେ କଥା ଗପୁଛୁ, ଗାଧେଇକି ଆସେ। ଯେତେ ତେଲ ପକେଇଲା ଦେହରେ କୁଆଡ଼େ ପଳଉଛି। ଏପଟେ ବସିଛି ଡାଲି, କାରଣ ଆମ ଘରେ ପ୍ରାୟ ପ୍ରେସରରେ ଡାଲି ଭଲ ପାଆନ୍ତିନି, ସେଥିଲାଗି ଡେକ୍ଚିରେ ଡାଲି ବସିଛି। ଶାଗ ହେବ। ଏପଟେ କ'ଣ ବସିଛି ନାନୀ? ଏପଟେ କ'ଣ ବସେଇ ଯାଇଛନ୍ତି? ପଣସ ମଞ୍ଜି ସିଝା ହେଉଛି, କାରଣ ପଣସଟା ପାକଳ ହେଇଯାଇଥିଲା, ତା ମଞ୍ଜି ବାହାରିଥିଲା, ଏଇଟା ସିଝା ହେଉଛି। ଆମର ଆଜି ହେଇଛି ପଣସ ତରକାରୀ, ଶାଗ ଆଉ ଡାଲି, ଯାହାର ଯେଉଁଟା ଇଚ୍ଛା। ତା ସହିତ ଆଳୁ ବି ପଡ଼ିଛି, ସିଝା ହେଇ ଅଛି, ଖାଇବେ। ତାପରେ ବୋଉ ଯାଇଛନ୍ତି ଶୁଖୁଆ ଭାଜିବା ପାଇଁ, ଆଜି ସେ ଖାଇବେ।
ସମସ୍ତେ ମିଳିକିରି ଖାଉଛନ୍ତି। ଦେଖ, ଛୋଟ ଗୋଟେ ଛୋଟ ପିଲାଟେ ଖାଉଛି। ଗୋଟେ ଛୋଟ ପିଲାଟେ ଏବେ ଏତେ ବୟସ ହେଲାଣି, ତାଙ୍କୁ ତାଙ୍କ ମା ଖୁଆଇ ଦଉଛନ୍ତି। ଏବେ ଭିଡ଼ିଓ ଅଛି, ସବୁ ଭିଡ଼ିଓ ହଉଛି, ୟୁଟ୍ୟୁବରେ ଛଡ଼ା ହବ ଜାଣିଛ, ତାରେ କିରି ତମର ବେଜତି ହବ। ମାନେ ମୁଁ ଛୋଟ ପିଲାଟିଏ। ଦେଖି ଦେଖି।
ମିଠା ଲାଗୁନି ତ?
କଣ କଥା କହୁନ? ଏପଟେ ଆମର ମାତାଶ୍ରୀ ଖାଉଛନ୍ତି।
ଭଲ ସିଝିଛି।
ଦି ଜଣ ମାତାଶ୍ରୀ, ଗୋଟେ ମୋର ଆଉ ଗୋଟେ ବାପାଙ୍କର ଆଉ ଗୋଟେ ନାନୀଙ୍କର।
ତିନି ମାତାଶ୍ରୀ ଖାଉଛନ୍ତି। ଇଏ ହେଉଛି ମାତା ମହଶ୍ରୀ।
ମାତା
ତଣ୍ଟିରେ ଲାଗି ଲାଗି।
ନା, ଆଉ ବସିବିନି। ବୋଉ, ତମେ ଖଟା ଖାଇବନି? ଖାଇବ।
ବଡ଼ ମାତାଶ୍ରୀ ଆଉ ଯିଏ ସବୁଠାରୁ ଯିଏ ରେଡ୍ କଲର ଡ୍ରେସ୍ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛନ୍ତି, ଇଏ ହେଲେ ଛୋଟ ମାତାଶ୍ରୀ ଶ୍ରୀ, ଆଉ ଇଏ ହେଲେ ମିଡ଼ିୟମ ମାତାଶ୍ରୀ।
ନାଇଁ, ନାଇଁ।
ସେ ଖାଲି ଥାଳି ଖାଉଛନ୍ତି।
ନାଇଁ, ମୁଁ ଖାଇ ଖାଉନି, ମୁଁ ଇଏ ଖାଉଛି, ପଣସ ଖାଉଛି।
ଇଏ ଖାଉଛି ମାନେ କ'ଣ ଗୋଟେ ଆଇଟମ୍ କହିବ ନା କ'ଣ ଖାଉଛ ବୋଲି ଇଏ ଖାଉଛି।
ଭାତ, ଡାଲି, ପଣସ, ଶାଗ, ଭେଣ୍ଡି ପୋଡ଼ା, ଖଟା, ଆଳୁ ଚକଟା।
ହଁ, ଏମିତି।
ଆମ୍ବ ଖଟା।
ଖଟା, ଆମ୍ବ ଖଟା।
ଆଉ ଗୋଟେ ଛୋଟ ପିଲା ବି ଖାଉଛନ୍ତି।
ଏଠି ଆମର ଗୁଗୁ ବସି
ଦିଅ ଦିଅ।
ଆଙ୍କରିଂ କରୁଛନ୍ତି।
ହଁ, ଆକଡ଼ି ଆଉ ଏପଟେ
ଆଉ ମୁଁ ହେଉଛି ଗୁଗୁର ବାପା ହେଇକି ବସିଛି ବର୍ତ୍ତମାନ ଶୟନ ମୁଦ୍ରା।
କୁକୁର ବାପା।
ଶୟନ ମୁଦ୍ରାରେ, ଶୟନ ମୁଦ୍ରାରେ।
ବୋଲ, ତୁ କହୁନୁ। ହଁ ହଁ, ତମେ ମୋ ବାପା, ଏଥିରେ କଣ ସନ୍ଦେହ କରିବାର ଅଛି?
ହଁ, ତମେ ମୋର ବାପା। ଏଇଟା ଛୋଟ ସନ୍ଦେଶ।
ଇଞ୍ଜେକ୍ସନ ନୁହଁ ବା, ଏଥିରେ କଣ ସନ୍ଦେହ କରିବାର ଅଛି?
ଛୋଟ ପିଲା ଏପଟେ ଭିଡ଼ିଓ କରୁଛନ୍ତି। ଏ ଭିଡ଼ିଓ କରିନାହାନ୍ତି, ହଁ, ଭିଡ଼ିଓ କରୁଛନ୍ତି। ଆଉ ଗୋଟେ ଛୋଟ ପିଲା ଖାଟରେ ତମକୁ ରେକର୍ଡ଼ିଂ କରିଥିଲି କି ତାଙ୍କ ମା ଏବେ ବି ଖୁଆଇ ଦେଉଛନ୍ତି ତାକୁ। ଦେଖୁନ କେତେ ବଡ଼ ହେଲାଣି, ମୋ ଠାରୁ ବଡ଼ ହେଲାଣି, 2 କ୍ଲାସ୍ରେ ପଢ଼ୁଛି।
ଶୁଣ କହିଲି।
ଆଉ ସେ ଗିରଗିଟି କହୁଛନ୍ତି।
I ଗିରକିତି କହୁଛନ୍ତି, ମାମା କଣ କରୁଛୁ ଗିରକିତି?
କଣ ସେ ତ ଗିରଗିଟି ଆଉ ସେ କେତେ ଲିଟୁନ ଯୋଉ ଭାଷା କହିବ, ସେ ବୋଧେ ସେ କୋଉ ଅଲଗା ଇଏରେ ଜନ୍ମ ହେଇଥିଲା କଣ। ଗିଟା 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 କେତେ କହିଲି ତାକୁ।
ଛୋଟବେଳେ ହଉନଥିଲା କି? ଛୋଟବେଳେ ହଉନଥିଲା ସେମିତି?
ଗିଦା ନା ମିଦା?
ସେ କେତେ ନନା ଭିଡ଼ିଓ କଲାବେଳେ ଏ ମାମା ଏ।
ହେଇଗଲା। ନିଶା ନିଶା ରାତି ମୁଁ ସାଥୀ, ବୋତଲ ସରିବନି ଆଜି, ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଚିକେନ କଷା ବାକି, ତୋର ମୋର ରହିବାସି।
ଏବେ ଆମେ ଖାଇସାରିଲୁଣୁ, ମଜାରେ ଆସି ରାତି। ଆମର ନନା ଏପଟେ ବସିକିରି ପେପର ପଢୁଛନ୍ତି। ଆଜିର ପାଡ଼ର ବହୁତ କଣ ଉତ୍ତନ ହେଉଛି। ଆଜିକାଲି ପାଡ଼ର ବହୁତ ଉତ୍ତନ ହେଉଛି। ଆଉ ଏପଟେ ଆମର ନାନୀ ବସିକିରି ବସି ନଥିଲେ। ହ୍ୟାଲୋ। ଏପଟେ ଘର ଭଙ୍ଗା ହେଇଥିଲା, ଏବେ ଟିକେ ଠିକ୍ ହେଇଥିଲାଣି। ଫାଷ୍ଟ ବହୁତ ଦିନ ବହୁତ ତଳ ପରେ ଏଠି ଗୋଟେ କବାଟ ଥିଲା, କିନ୍ତୁ ଏଇ କବାଟଟା ଏବେ ଭାଙ୍ଗିଗଲାଣି। ଘର ଆମ ସୁନ୍ଦର। ମନ୍ଦିର ଦେଖ। ଠାକୁରଙ୍କ ମନ୍ଦିର, ରାମେଶ୍ୱର ମନ୍ଦିର।
Friends, good evening. ଏବେ ସନ୍ଧ୍ୟା ହେଇଗଲାଣି। ଆମେ ବାହାରିଛୁ ମନ୍ଦିର ଯିବୁ ବୋଲି। ଆମ ଗାଁରେ ଯେଉଁ ଗ୍ରାମେଶ୍ୱର ମନ୍ଦିର ଅଛି, ଶିବ ମନ୍ଦିର, ସେଇଠି ଯିବୁ। ଆସିଲା ଆଜି ମୁଁ ତ ଯାଇନି, ବାହାରିଛୁ ଯିବା ପାଇଁ। ମୁଁ ରେଡ଼ି ହେଇଯାଇଛି। ନାନୀଙ୍କର ଗୋଟେ ଶାଢ଼ୀ ପିନ୍ଧିଦେଇଛି, ନାନୀ ଦେଲେ ଶାଢ଼ୀଟା ପିନ୍ଧିବା ପାଇଁ। ସମ୍ବଲପୁରର କଟନଟା ପିନ୍ଧିଦେଇଛି। ସକାଳେ ତ ଭିଡ଼ିଓ କ'ଣ ପୁଅ ଟିକେ କରିଥିଲା, ମୁଁ ଟିକେ କରିଥିଲି। ଭଲ ଲାଗୁଛି ନା ନାଇଁ କହିବି। ମୋଟି ହେଇଗଲି। ଦେଖୁଛି ମନ୍ଦିର ଗଲା ପରେ।
ଆଜିର ଦିନଟି ମୋର ଏହିପରି ଭାବରେ କଟିଲା। ଏଇଟା ଥିଲା ଆମର ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗେ, please like, share and subscribe my channel. ଆଉ ବହୁତ ମାତ୍ରାରେ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋଟିଭେସନ୍ ମିଳିବ। ରହୁଛି, ବାଏ।